ଆସନ୍ତା ଜାନୁଆରୀ 17ରେ ବହୁ ପ୍ରତୀକ୍ଷିତ ଶ୍ରୀମନ୍ଦିର ଯାତ୍ରୀ ପରିକ୍ରମା ମାର୍ଗର ଲୋକାର୍ପଣ ଉତ୍ସବ ଉପଲକ୍ଷେ ଯଜ୍ଞ ପାଇଁ ସ୍ଥାନ ନିରୂପଣ କରିଛନ୍ତି ଟିମ୍। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ, ଟାଟା ଓବିସିସି, ଶ୍ରୀମନ୍ଦିର ପରିଚାଳନା କମିଟିର ସଦସ୍ୟ, ଶ୍ରୀମନ୍ଦିର ପୁରୋହିତ ଟିମ୍ରେ ଉପସ୍ଥିତ ରହିଥିଲେ। ଶ୍ରୀମନ୍ଦିର ଉତ୍ତର ଦ୍ୱାର ନିକଟରେ ଏହି ଯଜ୍ଞ କରାଯିବ, ଲୋକାର୍ପଣ ଉତ୍ସବ ହେବ। ଜାନୁଆରୀ 12 ତାରିଖରୁ ଆରମ୍ଭ ହେବ ଅଙ୍କୁରରୋପଣ କାର୍ଯ୍ୟକ୍ରମ। 15 ତାରିଖ ସକାଳ 7:30ରେ ଆରମ୍ଭ ହେବ ଯଜ୍ଞ କାର୍ଯ୍ୟ। କର୍ତ୍ତା ଭାବରେ ଯୋଗଦେବେ ଗଜପତି ମହାରାଜ ଦିବ୍ୟସିଂହ ଦେବ। ଚାରି ଦ୍ୱାରରେ ଚାରି ବେଦର ପାଠ କରାଯିବ। ସାଧୁ ସନ୍ଥ ଏବଂ ମଠାଧୀଶଙ୍କ ଦ୍ୱାରା 24 ଘଣ୍ଟିଆ ଅଖଣ୍ଡ ନାମ ସଂକୀର୍ତ୍ତନ କରାଯିବ। ଶ୍ରୀମନ୍ଦିର ଐଶାନ୍ୟ କୋଣରେ ଯଜ୍ଞ ହେବ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରଞ୍ଜନ କୁମାର ଦାସ କହିଛନ୍ତି, ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଯଜ୍ଞ ପାଇଁ ସ୍ଥାନ ଚିହ୍ନଟ ସରିଛି। ମାପଚୁପ ସହିତ ଅଧିକାରୀ କ୍ଷେତ୍ର ପରିଦର୍ଶନ କରିଛନ୍ତି। ଡିସେମ୍ବର 15 ସୁଦ୍ଧା ପରିକ୍ରମା ପ୍ରକଳ୍ପ କାର୍ଯ୍ୟ ସରିବ। ପ୍ରକଳ୍ପ ପାଇଁ ଜମିଦାନ କରିଥିବା ଜମିଦାତା, ନିୟୋଜିତ ଅଧିକାରୀଙ୍କୁ ସମ୍ବର୍ଦ୍ଧିତ କରାଯିବ।
ଚାରି ଦ୍ୱାରରେ ଚାରି ବେଦର ପାଠ କରାଯିବ ଏବଂ ସମ୍ପୂର୍ଣ୍ଣ ପ୍ରଦକ୍ଷିଣ ମାର୍ଗରେ ଆମର ଯେଉଁ ବିଭିନ୍ନ ଅଞ୍ଚଳରୁ ଯେଉଁ ସଂକୀର୍ତ୍ତନ ମଣ୍ଡଳୀ ଆସିବେ, ସେମାନେ ମଧ୍ୟ ନାମଯଜ୍ଞ କରିକି ସେମାନେ ପ୍ରଦକ୍ଷିଣ କରିବେ। ସମ୍ପୂର୍ଣ୍ଣ ବାତାବରଣକୁ ସେଦିନ ଗୋଟେ ଭକ୍ତିମୟ କରିବା ପାଇଁ ସବୁ ପ୍ରକାର ପ୍ରୟାସ ରହିବ।
ଶ୍ରୀମନ୍ଦିରର ଉତ୍ତର ପୂର୍ବ କୋଣଟି ପ୍ରଶସ୍ତ, ଏଥିପାଇଁ ସେ ସ୍ଥାନ ଆମେ ଦେଖିଲୁ। ପଣ୍ଡିତମାନେ ଆସୁଛନ୍ତି, ଶିଳାନ୍ୟାସ ଆଗରୁ ହେଇଥିଲା, ପଣ୍ଡିତମାନେ ଆସୁଛନ୍ତି। ଏ କାର୍ଯ୍ୟଟି ଆଜି ନିରୂପଣ ହେଲା ଏବଂ ଶ୍ରୀମନ୍ଦିର ଅଧିକାରୀମାନେ ଆସିଥିଲେ, ଆଉ ଯେଉଁମାନେ ସବୁ ବିଶେଷଜ୍ଞ ରହିଲେ ସେମାନେ ମଧ୍ୟ ଆସିଥିଲେ। ସମସ୍ତଙ୍କ ସମାବେଶରେ ଆଜି ତାର ଗୋଟେ ମୂଳଦୁଆ ପଡ଼ିଲା, କେଉଁଠି ସ୍ଥାନ ନିରୂପଣ ହେଇକରି ଏ କାର୍ଯ୍ୟଟିକୁ ଚୂଡ଼ାନ୍ତ ରୂପ ଦିଆଯିବ।
ସନ୍ଧ୍ୟାରୁ କାର୍ଯ୍ୟକ୍ରମ ଆରମ୍ଭ ହେବ। ଏଇ ଯେଉଁ ପୂଜା ଗୁଡ଼ିକ ସାୟଙ୍କାଳିକ ପୂଜା କରାଯିବ, କିନ୍ତୁ 15 ଦିନ ସକାଳ 7:30ରୁ ଅଖଣ୍ଡ ଦୀପ ସ୍ଥାପନ ହେଇ ଆମର ପୂଜା କାର୍ଯ୍ୟ ସବୁ ଆରମ୍ଭ ହେବ। ଏ କାର୍ଯ୍ୟଟି ଜଗନ୍ନାଥ ମନ୍ଦିରର ଐଶାନ୍ୟ କୋଣରେ ହେବା ପାଇଁ ଗତଥର ଯେମିତି ହେଇଥିଲା, ସେତେବେଳର ସ୍ଥାନ ବର୍ତ୍ତମାନ ସ୍ଥାନ ଭିତରେ ଟିକେ ପରିବର୍ତ୍ତନ ହେଇଯାଇଛି। ଆମର ଠିକ୍ ଐଶାନ୍ୟ କୋଣରେ ଯଜ୍ଞମଣ୍ଡପ ହେବା ପାଇଁ ଆମର ଆଜି ଆମେ ସମସ୍ତେ ନିରୂପଣ କଲୁ। ଏଥିରେ।